ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଆମ ଗାଁ ଆଡ଼େ ଗୋଟେ କଥା କହନ୍ତି, ପଛ ବୁଦ୍ଧିଆ। ୟାର ଇଂରାଜୀ ପ୍ରତିଶବ୍ଦ, ମାନେ ଭଲ ପ୍ରତିଶବ୍ଦ ଆପଣ ଆଫ୍ଟର ଥଟ୍। ନାଇଁ, ଆମର ପଛ ବୁଦ୍ଧିଆ, ବୁଝିପାରୁଛନ୍ତି ତ? ବୁଦ୍ଧିଟା ଯେ ପଛରେ ପଶିଯାଏ, ଇଏ ହେଉଛି ଗୋଟିଏ ବଡ଼ କଥା, ପଛ ବୁଦ୍ଧିଆ। ଦେଖନ୍ତୁ, ରାଜ୍ୟପାଳଙ୍କ ପୁଅ ଯେଉଁ ଘଟଣା, ଜଣେ ଏଏସ୍ଓଙ୍କୁ ସେ ଦୁର୍ବ୍ୟବହାର କଲେ ଗାଡ଼ି ଫାଡ଼ି ନେଇକିରି ଏବଂ ସେ ଗୋଟା ମାମଲା ଗୋଟେ ହେଲା। ତାପରେ ତା ଭିତରେ ୟା ଭିତରେ ସମାଧାନ ବି କେତେବେଳେ ହେଇଗଲାଣି, ସେ ତାଙ୍କ ଉଭୟ ପକ୍ଷ କ'ଣ ହେଇଗଲାଣି। ଯିଏ ଦୁର୍ବ୍ୟବହାର ସମ୍ମୁଖୀନ ହେଲେ ସେ କିଛି ଆଉ କହୁନାହାନ୍ତି, ଉଁ ନାହିଁ କି ଚୁଁ ନାହିଁ, ପୁରା ବନ୍ଦ। କିନ୍ତୁ ହଠାତ୍ କାଲି ଦେଖିବାକୁ ମିଳିଲା, କାଲି ମାନେ ସୋମବାର, କଂଗ୍ରେସର ଯୁବ ଓ ଛାତ୍ର ବାହିନୀ ରାଜଭବନ ଘେରାଉ କରିବାକୁ ବାହାରିଲେ। ଘଟଣା ହେଉଛି ଜୁନ୍ ମାସର, ଜୁନ୍ ମାସ, ଜୁନ୍ ଜୁଲାଇ ମାସର ଘଟଣା, ଜୁନ୍ ଶେଷ ଆଡ଼କୁ କି କ'ଣ ଏମିତି। ଇଏ ହେଲା ଅକ୍ଟୋବର, ଏତେ ଦିନ ଗଲାଣି। ହଠାତ୍ କଂଗ୍ରେସର ଯୁବ ଛାତ୍ର ବାହିନୀକୁ ଗୋଟେ ଆସିଲା ଯେ ଆମକୁ ରାଜଭବନ ଘେରାଉ କରିବାକୁ ପଡ଼ିବ, କାର୍ଯ୍ୟାନୁଷ୍ଠାନ ଦାବି କରିବାକୁ ପଡ଼ିବ। କିନ୍ତୁ କାହିଁକି ଏ ଯେଉଁ ପଛ ବୁଦ୍ଧିଆ କହନ୍ତି, ବୁଝିଲେ? ଯଦି ଆଗରୁ କରିଥାନ୍ତେ, କରୁଥାନ୍ତେ, ତାହେଲେ ଆମର କିଛି କହିବାର ନଥିଲା। କିନ୍ତୁ କେତେବେଳେ କଲେ? ବିଜୁ ଜନତା ଦଳର ତିନି ଜଣ ମୁଖପାତ୍ର, ଡକ୍ଟର ସସ୍ମିତ ପାତ୍ର, ସୁଲତା ଦେବ ଏବଂ ଲେନିନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରିକି ଟାର୍ଗେଟ କଲେ ରାଜ୍ୟପାଳ ରଘୁବର ଦାସଙ୍କୁ, ଟାର୍ଗେଟ କଲେ ରାଜଭବନକୁ। କାହିଁକି ନା ଝାଡ଼ଖଣ୍ଡ ଇଲେକ୍ସନ, ଝାଡ଼ଖଣ୍ଡ ପାଇଁ କେମିତି ମୁଣ୍ଡ ବ୍ୟଥା ହେଲା ବିଜୁ ଜନତା ଦଳର ସେଠି ନେଣ ନା ଦେଣ, ଆମେ ଏ କଥାଟି କହିଥିଲୁ ଆପଣଙ୍କୁ। ତାପରେ କଂଗ୍ରେସର ବୁଦ୍ଧି ପଶିଲା ନା, ଆମ ବଡ଼ ଭାଇ, ଆମର ମିତ୍ର, ଆମର ବର୍ତ୍ତମାନ ନୂଆ ଅଘୋଷିତ ସହଯୋଗୀ ଦଳ ବିଜୁ ଜନତା ଦଳ ଯେତେବେଳେ ରଘୁବର ଦାସଙ୍କୁ ଟାର୍ଗେଟ କଲାଣି, ଆମକୁ ବି ତ ଟାର୍ଗେଟ କରିବାକୁ ପଡ଼ିବ। ଆମେ ତ ଆଉ କହିବା ନାହିଁ ଯେ ଝାଡ଼ଖଣ୍ଡ ଇଲେକ୍ସନ କଥା ତ କହିବା ନାହିଁ, ରଘୁବର ଦାସ ଲଢ଼ିବେ କି ନ ଲଢ଼ିବେ ସେ କଥା ତ କହିବା ନାହିଁ। ଆମେ ସେଇ ଯେଉଁ ପୁରୁଣା ହେଇଗଲାଣି ପାଞ୍ଜି, ସେଇ ପାଞ୍ଜିରୁ ଖୋଲିକିରି ଫର୍ଦ୍ଦ ଆମେ କରିବା। ୟାକୁ ହିଁ କହନ୍ତି ପଛ ବୁଦ୍ଧିଆ। କିନ୍ତୁ ତା ଭିତରେ ଆମେ ଆଉ ଗୋଟିଏ ତତ୍ତ୍ୱ ପାଇଲୁ ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଏବେ ମିଶିକି ଲଢ଼ିବେ ଭାରତୀୟ ଜନତା ପାର୍ଟି ସହ। ଦେଖିଲେ ନା ନାହିଁ? ଏକଇ ପ୍ରକାର ଏକଦା କହୁଥିଲେ ସମଦୂରତା, ଏବେ ଏକଦମ ଆଉ ଗୋଟିଏ ଚାଲିଗଲା। ଭାରତୀୟ ଜନତା ପାର୍ଟିର ଅଧସ୍ତନ ଦଳ ହେଇକି ଏବେ ରାହୁଲ ଗାନ୍ଧୀଙ୍କ ଦଳ ହେଇକି ବିଜୁ ଜନତା ଦଳ କାର୍ଯ୍ୟ କରିବ। ଏଇଟା କୁହନ୍ତୁ, ଏଇଟା ନବୀନ ବାବୁଙ୍କ ନିଷ୍ପତ୍ତି ନା ଆଉ କାହା ନିଷ୍ପତ୍ତି? ମୁଁ ଜାଣେନି। ପ୍ରସନ୍ନ ବାବୁ ୟା ଉପରେ କ'ଣ କହିବେ? ଆଜି ଦେଖିଥିବେ ଆମର ଗୁମର କଥା। କିନ୍ତୁ ପଛ ବୁଦ୍ଧି କାହିଁକି, ବିଜୁ ଜନତା ଦଳର ଭୂମିକା କ'ଣ, ଆଉ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ନୂଆ ଭାବ ପିରତି ଟିକେ ସ୍ଥାପନ ହେଇଛି, କେତେ ଦିନ ଚାଲିବ ଆପଣ ବିଚାର କରନ୍ତୁ ନା ଆପଣମାନେ କ'ଣ କହୁଛନ୍ତି?